ଦେଖନ୍ତୁ ଶକ୍ତି ଭାଇ, ବର୍ତ୍ତମାନ ଆମେ ଅଛୁ ଆସ୍କାର ମହୋତ୍ସବ ପଡ଼ିଆରେ ଅଛୁ, ଯେଉଁଠିକି ନିର୍ବାଚନ ସଭାର ଆୟୋଜନ କରାଯାଇଛି। ଆଜି ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିଥିବା, ମାରାଥନ ଗସ୍ତରେ ଆସିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରଥମେ ଧରାକୋଟରେ ନିର୍ବାଚନ ସଭାରେ ସେ ଉଦ୍ବୋଧନ ଦେଇଥିଲେ ଏବଂ ପରେ ସୋରଡ଼ାରେ ଏକ ରୋଡ ଶୋ କାର୍ଯ୍ୟକ୍ରମରେ ସାମିଲ ବର୍ତ୍ତମାନ ହେଇଛନ୍ତି। ଆଉ ଅଧଘଣ୍ଟା ଭିତରେ ସିଏ ଆସି ଆସ୍କାର ଏହି ନିର୍ବାଚନ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଆଉ ଏଠି ପ୍ରାୟ ବର୍ତ୍ତମାନ 20,000ରୁ ଉର୍ଦ୍ଧ୍ୱ ମହିଳା ଏବଂ କର୍ମୀ ବର୍ତ୍ତମାନ ଏଠାରେ ଏକତ୍ରିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି, କାରଣ ଆସ୍କା ଲୋକସଭା ସାଂସଦ କ୍ଷେତ୍ରରେ ବର୍ତ୍ତମାନ 4 ଜଣ ମହିଳାଙ୍କୁ ଏଠାରେ ପ୍ରାର୍ଥୀ କରାଯାଇଛି ବିଜେଡି ପକ୍ଷରୁ। ଆମ ସହିତ ଅଛନ୍ତି ସ୍ଥାନୀୟ ନେତୃବୃନ୍ଦ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଅଛି, ଏଇଠି ନିର୍ବାଚନ ସଭାରେ ଯୋଗ ଦେବେ, 4 ଜଣ ମହିଳାଙ୍କୁ ଏଠି ପ୍ରାର୍ଥୀ କରାଯାଇଛି ସାଂସଦଙ୍କ ସହିତ ଅନ୍ୟ 4 ଜଣ।
ନିଶ୍ଚିତ ରୂପେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ କୃତଜ୍ଞତା ଜଣାଉ, ଧନ୍ୟବାଦ ଦେବୁ ଆସିକାବାସୀ ହିସାବରେ, ଯେଉଁପରି ଭାବେ ନାରୀକୁ ପ୍ରାଧାନ୍ୟ ଦେଇଛନ୍ତି, ଆଉ ବିଶେଷ କରି ଆସିକା ଅଞ୍ଚଳରୁ, ଆସିକା ବ୍ଲକରୁ ଜଣେ ନିମ୍ନ ମଧ୍ୟବିତ୍ତ ପରିବାରର ପାର୍ଲାମେଣ୍ଟ ପ୍ରାର୍ଥୀ ପାଇଁ ନିର୍ବାଚିତ କରିଛନ୍ତି। ନିଶ୍ଚିତ ରୂପେ ଆମେ ଗର୍ବର ସହିତ ସ୍ୱାଗତ କରୁଛୁ ତାଙ୍କର ନିଜସ୍ୱ ମତକୁ। ଏଣୁ ଅନୁରୋଧ କରୁଛୁ ସମସ୍ତ ଜନସାଧାରଣଙ୍କୁ, ନବୀନ ବାବୁଙ୍କ ମତରେ ଏକମତ ହେଇ ଆମେ ସାରା ଭାରତ ବର୍ଷରେ ଏକ ରେକର୍ଡ ସୃଷ୍ଟି କରିବା, ପ୍ରମିଳା ବିଷୋୟୀଙ୍କୁ ଭୋଟ ଦେଇ ବିପୁଳ ଭୋଟରେ ଜୟଯୁକ୍ତ କରିବା ପାଇଁ ନିବେଦନ କରୁଛୁ।
କେତେ ଉତ୍ସାହିତ ଅଛନ୍ତି ବର୍ତ୍ତମାନ, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି ଆଉ ନିର୍ବାଚନ ମାତ୍ର କମ ସମୟ ଅଛି, ନିର୍ବାଚନ ପ୍ରଚାର କରିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି?
ଦେଖନ୍ତୁ, ନିର୍ବାଚନ ପ୍ରଚାର ବହୁତ ଜୋରସୋର ଚାଲିଛି ଏବଂ ବିଜୁ ଜନତା ଦଳ ଏଠି ମଜବୁତ ଥିଲା ଏବଂ ଆମେ ବହୁତ ଲୋକ ଏଠି ପ୍ରାୟ 10-15 ହଜାର ଭୋଟ ମିଶିଲା ପରେ ଏକତରଫା ହେଇଯାଇଛି। ବର୍ତ୍ତମାନ ଆମର କେବଳ କାର୍ଯ୍ୟ ହେବ ବ୍ୟାଲଟ ବାକ୍ସକୁ ନେଇ ଭୋଟ ପକାଇବାଟା। ନିର୍ବାଚନରେ ଆସିକା ବିଜୁ ଜନତା ଦଳ ନିର୍ବାଚନ ହେବା ସୁନିଶ୍ଚିତ, ଏଥିରେ ସନ୍ଦେହ ନାହିଁ।
ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତିକରଣ କରାଯାଉଛି, 4 ଜଣ ମହିଳାଙ୍କୁ ପ୍ରାର୍ଥୀ କରାଯାଇଛି ଏଠି ପ୍ରମିଳା ବିଷୋୟୀଙ୍କ ସମେତ।
ମିଶନ ଶକ୍ତିକୁ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇ ଦୁଇ ମହିଳାଙ୍କୁ ଏଠି ପ୍ରାର୍ଥୀ କରିଛନ୍ତି। ନବୀନ ବାବୁ ତାଙ୍କ ରାଜନୈତିକ ଜୀବନ ଆସ୍କାରୁ ଆରମ୍ଭ କରିଥିଲେ। କାଲି ରୋଡ ଶୋରେ ଆସିଥିଲେ, ସ୍ୱତଃପୂର୍ବ ଭାବରେ ଯେଉଁ ମହିଳା ତାଙ୍କୁ ଉଚ୍ଛୃଙ୍ଖଳିତ ସମ୍ବର୍ଦ୍ଧନା ଜ୍ଞାପନ କରୁଥିଲେ, ସେଇଥିରୁ ବାରି ହେଉଥିଲା ଯେ ମହିଳାମାନଙ୍କୁ ସିଏ କେତେ ଭଲ ପାଆନ୍ତି ଏବଂ ମହିଳାମାନେ ତାଙ୍କୁ କେତେ ଭଲ ପାଆନ୍ତି। ନିଶ୍ଚିତ ଭାବରେ ଆଗାମୀ 18 ତାରିଖ ଦିନ ନିର୍ବାଚନ ହେବ, ତାର ପ୍ରତିଫଳନ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ସପକ୍ଷରେ, ଶଙ୍ଖ ଚିହ୍ନ ସପକ୍ଷରେ, ନବୀନ ବାବୁ ଦେଇଥିବା ଦୁଇ ଜଣ ମହିଳା ପ୍ରାର୍ଥୀଙ୍କ ସପକ୍ଷରେ ନିଶ୍ଚିତ ଭାବରେ ଯିବ।
ଏଟା କେମିତି ପ୍ରଭାବ ପଡ଼ିବ, ଯେହେତୁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଷ୍ଟାର କ୍ୟାମ୍ପେନର ମାନେ ପ୍ରଚାର କରୁଛନ୍ତି ଆଉ ବିଜେଡିର ମୁଖ୍ୟ ଷ୍ଟାର କ୍ୟାମ୍ପେନର ହେଉଛନ୍ତି ନିଜେ ନବୀନ ପଟ୍ଟନାୟକ?
ବର୍ତ୍ତମାନ ଆସ୍କା ଲୋକସଭା ଅଞ୍ଚଳ ପୁରା ନବୀନମୟ ହେଇଯାଇଛି ଆଉ ଶଙ୍ଖମୟ ହେଇଯାଇଛି। ଆମେ ଯଥେଷ୍ଟ ଅଧିକରୁ ଅଧିକ ଭୋଟରେ ଜିତୁ, ଲକ୍ଷାଧିକ ଭୋଟରେ ଜିତୁ ବୋଲି ଆଶା ରଖିଛୁ। ଆଉ ସମସ୍ତଙ୍କ ମୁହଁ କହିଦେଉଛି, ବାରି ହେଇଯାଉଛି ଯେ ପୁରା ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀ ନିକଟରେ ଯେତିକି 7ଟା ବିଧାନସଭା ଅଛି ସବୁ ଶଙ୍ଖମୟ ହେଇଯାଇଛି।
ଆଚ୍ଛା, ଏତେ ଖରା ସତ୍ତ୍ୱେ ବର୍ତ୍ତମାନ ଲୋକମାନଙ୍କର ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠି ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଉଛନ୍ତି, ତାର ଏଇଟା ଆପଣମାନେ ଦେଖୁଛନ୍ତି ଯେ ଯେଉଁ ଦୁଇଟି ମହିଳା ପ୍ରାର୍ଥୀ ଦେଇଛନ୍ତି ନିଶ୍ଚିତ ଭାବରେ ସମସ୍ତେ ଗ୍ରହଣୀୟ କରିଦେଲେଣି। ଯେହେତୁ ଅନୁଭୂତିଶୀଳ ମହିଳା ଦୁଇ ଜଣ, ପ୍ରମିଳା ମା ଏବଂ ମଞ୍ଜୁଳା ମା, ସେଥିପାଇଁ ଆଗାମୀ ଦିନରେ ଶଙ୍ଖଚିହ୍ନ ବିପୁଳ ଭୋଟରେ ଆମେ ବିଜୟ ଲାଭ କରୁଛୁ।
ସମସ୍ତେ ନିର୍ବାଚନ ମଣ୍ଡଳ ବହୁତ ଉତ୍ସାହିତ ଅଛନ୍ତି, କେବେ 18 ତାରିଖ ଆସିବ। ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାର୍ଥୀ ଦେଇଛନ୍ତି ଦୁଇ ଜଣ ମହିଳାଙ୍କୁ, ସମସ୍ତେ ବହୁ ପରିମାଣରେ ତାଙ୍କୁ ଭୋଟ ଦେଇକିରି ଜିତେଇବେ। ଏ ଅଞ୍ଚଳର ଉନ୍ନତି କରିବା ପାଇଁ ଏଇଠି ଗୋଟେ ଫୋକସ୍ ସାରା ରାଜ୍ୟରେ ପଡ଼ିବ, ଯେହେତୁ ମା ମାନଙ୍କର ପ୍ରାର୍ଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇକି ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ବହୁତ ଉତ୍ସାହୀ ଅଛନ୍ତି ଲୋକମାନେ, ବହୁତ ଚାରିଆଡ଼େ ଶଙ୍ଖମୟ, ଚାରିଆଡ଼େ ବିଜେଡି, ଜୟ ବିଜେଡି, ଜୟ ନିବନ୍ଧ, ଚାରିଆଡ଼େ ସବୁ ନବୀନ ପଟ୍ଟନାୟକ, ନବୀନ।
ଥିଲା ସ୍ଥାନୀୟ ବିଜେଡିର ନେତୃବୃନ୍ଦଙ୍କ କର୍ମୀଙ୍କର ଯେଉଁ ପ୍ରତିକ୍ରିୟା ଥିଲା। କିନ୍ତୁ ଯଦି ଆମେ ଖରା ଦେଖିବା, ଏତେ ଉଦୁଦିଆ ଖରା 12:30 ସୁଦ୍ଧା ପରେ ଗୋଟେ ପରେ ମଧ୍ୟ ବର୍ତ୍ତମାନ ଉଦୁଦିଆ ଖରାରେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ମହିଳା ଏବଂ କର୍ମୀ ସମର୍ଥକମାନେ ଏଠାରେ ଚାହିଁ ରହିଛନ୍ତି କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ସେମାନଙ୍କୁ ଗୁରୁମତ ଦେବେ ବା ଉଦ୍ବୋଧନ ଦେବେ, ବର୍ତ୍ତମାନ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଯେଉଁ ପ୍ରଚାର କରିବେ ସେଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆଉ ବର୍ତ୍ତମାନ ଯେହେତୁ ମୁଖ୍ୟମନ୍ତ୍ରୀ ଆସିବାର କିଛି ସମୟ ବିଳମ୍ବ ହେଉଛି, ସେଥିପାଇଁ ଚଳଚ୍ଚିତ୍ର ତାରକାମାନଙ୍କୁ ବର୍ତ୍ତମାନ ଏଠାରେ ଡାକି ବର୍ତ୍ତମାନ ସେମାନଙ୍କୁ ମନୋରଞ୍ଜନ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ଆସ୍କାରୁ ଯେଉଁଭଳି ଭାବରେ ସେଠାକାର ଚିତ୍ର ଦେଖାଉଥିଲେ ଏବଂ ପ୍ରତିକ୍ରିୟା ନେଉଥିଲେ ବିଜୁ ଜନତା ଦଳର କର୍ମୀମାନଙ୍କର, ଆଉ ଅଧଘଣ୍ଟା ଭିତରେ ପହଞ୍ଚିବେ ସେଠି ମୁଖ୍ୟମନ୍ତ୍ରୀ ଏବଂ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ, ଖାସ କରି ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଆଜି ପ୍ରଚାର ଏବଂ ରୋଡ୍ ଶୋ କରୁଛନ୍ତି। ସେହି ଅନ୍ତର୍ଗତ ଆଜି ଆସ୍କାରେ କିଛି ସମୟ ମଧ୍ୟରେ ପହଞ୍ଚିବେ ନବୀନ।